ନୀଳ।
ଆମେ ପୂର୍ବ ଦିନରେ କ'ଣ କରିଥିଲେ ନା ରଙ୍ଗ ମେତ୍ରୀ ସାହାଯ୍ୟରେ ନିଜ ନିଜ ଦଳରେ ବସିକିରି ସମସ୍ତେ ଗୋଟେ ଗୋଟେ କ'ଣ ଗୋଟିଏ ଗୋଟିଏ ଚିତ୍ର ବନେଇଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲା। କିଏ ଚେୟାର କରିଥିଲେ, କିଏ ଡଙ୍ଗା ତିଆରି କରିଥିଲେ, ଆଉ କିଏ ବଡ଼ ମୟୂର କରିଥିଲେ, ଆଉ ଯେଉଁ ଗୋଟେ ଗ୍ରୁପ୍ ଥିଲା 4 ନମ୍ବର ଗ୍ରୁପ୍ ଯେଉଁଟା ବଡ଼ ଫୁଲଟିଏ କରିଥିଲା। ତ ଆଜି କ'ଣ କରିବା ଆମେ ସମସ୍ତେ ନା ରଙ୍ଗ ଚିହ୍ନିବା। କ'ଣ ଚିହ୍ନିବା? ହଁ, ବିଭିନ୍ନ ପ୍ରକାର ରଙ୍ଗ ଅଛି। ତ ଆମେ କ'ଣ କରିବା ଆଜି ରଙ୍ଗକୁ ଚିହ୍ନିବା। ତ ଆସ ଆମେ ଆଗେ ପ୍ରଥମେ କ'ଣ କରିବା ନା ରଙ୍ଗ ସହିତ ପରିଚିତ। ପ୍ରଥମ ଅଛି ଲାଲ ରଙ୍ଗ, ସେକେଣ୍ଡ ଅଛି ନୀଳ ରଙ୍ଗ, ତୃତୀୟରେ ସବୁଜ ରଙ୍ଗ, ଚତୁର୍ଥରେ ହଳଦିଆ ରଙ୍ଗ, ପଞ୍ଚମରେ ଅଛି ନାରଙ୍ଗୀ ବା କମଳା ରଙ୍ଗ କହିବା, ଆଉ ଛଅରେ ହେଉଛି ବାଇଗଣୀ ରଙ୍ଗ। ଏବେ କ'ଣ କରିବା ନା ଆକୁ ଆମେ ରଙ୍ଗକୁ ଏଠି ଲଗେଇକି ଦେଖିବା। ଏବେ ଆସ ଦେଖ, ଲାଲ ରଙ୍ଗ ଲେଖା ଅଛି, ତା ତଳେ ଗୋଟେ ଲାଲ ରଙ୍ଗ ଲଗେଇଛି, ଠିକ ଅଛି? ଏବେ ତାପରେ ନୀଳ ଅଛି, ମୁଁ ନୀଳ ରଙ୍ଗ ଲଗାଉଛି, ସମସ୍ତଙ୍କୁ ଦେଖାଯାଉଛି ତ? ଏବେ ନେକ୍ସଟ ଅଛି ସବୁଜ, ଦେଖ ସବୁଜ ରଙ୍ଗ, ତାପରେ ଅଛି ହଳଦିଆ ରଙ୍ଗ, ମୁଁ ଏବେ ହଳଦିଆ ରଙ୍ଗ ଲଗେଇଦେଲି। ଏବେ ତାପର ରଙ୍ଗର ନାମ କ'ଣ ଅଛି? କମଳା ବା ନାରଙ୍ଗୀ। ଦେଖ ଦେଖାଯାଉଛି ତ? ଶେଷ ରଙ୍ଗଟି ଅଛି ବାଇଗଣୀ। ଏବେ ଦେଖିନିଅ, ସବୁ ଚିହ୍ନି ପାରିଲ, ଜାଣିପାରିଲ? ଏବେ ଜଣକୁ ଯାହାକୁ ଡକା ହବ ସିଏ ଆସିକି ଏଇଠି ଲଗେଇବ ସେଇ ରଙ୍ଗଟି। ଏବେ ହଳଦିଆ ରଙ୍ଗ ଜଣେ ଆସିକି ଲଗେଇବ, ରାନୀ ଆସ, ଏ ଫ୍ଲୋରରେ ପଡ଼ିଛି ଉଠାଅ। ଏବେ ପରବର୍ତ୍ତୀ ଆଉ ଜଣେ ଯିବ, ଲାଲ ରଙ୍ଗ ଲଗେଇବ ଯାଇକି। ଦେଖ ଠିକ ଅଛି? ଏବେ ପରବର୍ତ୍ତୀ ଜଣେ ଯାଇକି ଲଗେଇବ, ସବୁଜ ରଙ୍ଗ ଲଗେଇବ। ଦେଖ ଠିକ ଅଛି କି? ଏବେ ଆଉ ଜଣେ ଯାଇକି ଠିକ କରିବ। ଯାଅ, ଭୁଲ ଲଗେଇଛି ତା ଖୋଲିବ ଆଗେ, ପ୍ରଥମେ ଖୋଲିବ, ତାପରେ ଯାଇକି ଠିକ କରିକି ଲଗେଇବ। ଏବେ ସମସ୍ତେ ଦେଖିନିଅ ଠିକ ଅଛି? ଏବେ ପରବର୍ତ୍ତୀ ରଙ୍ଗ ଲଗେଇବ ନୀଳ ରଙ୍ଗ। ଏବେ ଆଉ ଜଣେ ଯିବ।
ନୀଳ।
ଦେଖ ସମସ୍ତେ ଠିକ ଅଛି? ଏବେ ନା ଲାଷ୍ଟ ଅଛି ବାଇଗଣୀ ରଙ୍ଗ, ଯାଇ ଲଗେଇବ। ବନ୍ଦ କର। ବନ୍ଦ କର।
ହଁ, ଏବେ ଲାଲ କଲର। ଏବେ ସବୁଜ କଲର। ଏବେ ବାଇଗଣୀ କଲରଟା ଦେଖେଇବ ସମସ୍ତେ ହାତରେ। ଏବେ ନୀଳ କଲର। ଏବେ ହାତ ପକେଇ ଦିଅ ସବୁ ତଳକୁ। ଏବେ ଚିଣ୍ଟୁ, ଚିଣ୍ଟୁ। ଏବେ ଇଏ ହଉଛି ଠିଆ ହେଇକି ସେ ଗୋଟେ ଗୋଟେ ରଙ୍ଗର ନାଁ କହିବ, ଆଉ ତମେ ଶୀଘ୍ର ସମସ୍ତେ ହାତରେ ଦେଖେଇବ କରିକି, ହେଲା? ରଙ୍ଗ ନାଁ କହିବ ଗୋଟେ। ସେଇଠି ସେଇଠି। ଆଉ ଦେଖିବ କିଏ କଣ କରୁଛନ୍ତି କି ନାହିଁ। ଦେଖ, କହ ରଙ୍ଗ ନାଁ, ସେ ଦେଖେଇବି।
ସବୁଜ।
ଦେଖୁନୁ, ମତେ ଦେଖୁଛୁ କଣ? ଠିକ ଧରୁଛନ୍ତି ତ?
ସାର୍।
ଆଉ ଗୋଟେ ରଙ୍ଗ କହ।
ନାଲି।
ବାସ୍।